ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ପୋଷ୍ଟ କରୁଛନ୍ତି କି? ବିଭ୍ରାନ୍ତିକର ବିଷୟକୁ ଉପସ୍ଥାପନା କରୁଛନ୍ତି କି? ସାଇବର ଠକେଇ ଏବଂ ପୋଲିସ ବିରୋଧୀ ପ୍ରଚାର କରୁଛନ୍ତି କି? ଏବେ ହୋଇଯାଅ ସାବଧାନ। ଗୁଜବ ଓ ଉତ୍ତେଜନାମୂଳକ କଣ୍ଟେଣ୍ଟ ଉପରେ ଏଣିକି ତୀକ୍ଷ୍ଣ ନଜର ରଖିବ ଓଡ଼ିଶା ପୋଲିସ। ଡିଜିଟାଲ ଯୁଗରେ ଅପରାଧର ଏବେ ବଡ଼ ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ମୋବାଇଲ ସ୍କ୍ରିନ୍ ଖୋଲିବା ମାତ୍ରେ ଗୁଜବ, ଫେକ୍ ନ୍ୟୁଜ୍, ବିଭ୍ରାନ୍ତିକର ପୋଷ୍ଟର ନାନା ଫାନ୍ଦ ସାଧାରଣ ଲୋକଙ୍କୁ ଭ୍ରମରେ ପକାଉଛି। ଏହା ସହ ସାଇବର ଠକେଇ ଏବଂ ପୋଲିସ ବିରୋଧୀ ପ୍ରଚାର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ଏହି ପରିସ୍ଥିତିରେ ସୋସିଆଲ ମିଡିଆ ଉପରେ କଡ଼ା ନଜର ରଖିବା ପାଇଁ ଆକ୍ସନ ମୋଡ୍ରେ ଏବେ ଓଡ଼ିଶା ପୋଲିସ। ରାଜ୍ୟରେ ଗଠନ ହେବାକୁ ଯାଉଛି Odisha Police Strategic Communication and Information Cell, ଅର୍ଥାତ୍ OPSC and IC। ପୁଲିସର ଡିଜିଟାଲ ଉପସ୍ଥିତିକୁ ଶକ୍ତିଶାଳୀ କରିବା ଓ ଜନସାଧାରଣଙ୍କ ସହ ସିଧାସଳଖ ସମ୍ପର୍କକୁ ଆହୁରି ସକ୍ରିୟ କରିବା ପୁଲିସ ମୁଖ୍ୟାଳୟ ଅଧୀନରେ କାର୍ଯ୍ୟରତ ଏହି ନୂଆ ସେଲ୍ର ଲକ୍ଷ୍ୟ ରହିବ।
ଦେଖନ୍ତୁ, ଇନଭେଷ୍ଟିଗେସନ୍ସରେ ତା ସହିତ ଡାଟା ଡ୍ରିଭେନ୍ କେସେସ୍, ଯେମିତି ଡିଜିଟାଲ ଏଭିଡେନ୍ସ ଆମେ ପ୍ରୁଫ୍ କରିବା, ଯେମିତି ଆପଣ ବିଗତ ଦିନ ଦେଖିଥିବେ 7ଟି ନୂଆ କୋର୍ଟ, ସାଇବର କୋର୍ଟ ଇଏ କରାଯିବ। ସେତେବେଳେ ଆମକୁ ଦୁଇଟା କାଇଣ୍ଡ ଅଫ୍ ଇନଫର୍ମେସନ୍ ଆମକୁ ଦରକାର, ଗୋଟେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ଗୋଟେ ଡିଜିଟାଲ ଏଭିଡେନ୍ସ। ତ ଯେତେବେଳେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଆସେ କୌଣସି ଡିପାର୍ଟମେଣ୍ଟରୁ, କୌଣସି ଗୋଟେ କମ୍ପାନୀରୁ, ଏଇଟା ଭ୍ୟାଲିଡେଟ୍ କରେ automatically, that is validate, but digital ଇଏରେ ଆମକୁ ଭ୍ୟାଲିଡେଟ୍ କରିବାକୁ ପଡ଼େ ଆଇଓ ହିସାବରେ। ତ ଏ ଜାଗାର ବେସିକ୍ ରିଜନ୍ ରହିବ ଏଇ ଗୋଟେ ସେଲ୍ ଯେଉଁଟାକି କୌଣସି ପ୍ରକାର ଡାଟାକୁ ଅଥେଣ୍ଟିକେଟ୍ କରିବ, କୌଣସି ପ୍ରକାର ଇନଫର୍ମେସନ୍କୁ ଅଥେଣ୍ଟିକେଟ୍ କରିବ, ତା ସହିତ ଡାଟା ଉପରେ ଇନଭେଷ୍ଟିଗେସନ୍ ମଧ୍ୟ ଫାଷ୍ଟର ହେଇପାରିବ।
ଏହି ସେଲ୍ ମାଧ୍ୟମରେ ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଭଳି ପ୍ଲାଟଫର୍ମରେ ପୋଲିସ ସୂଚନା ପ୍ରସାରଣକୁ ଅଧିକ ପ୍ରଭାବୀ କରାଯିବ। ଏଥିସହ ସାଇବର ଠକେଇ, ମହିଳା ସୁରକ୍ଷା, ଟ୍ରାଫିକ୍ ସଚେତନତା ଓ ନିଶାଦ୍ରବ୍ୟ ବିରୋଧୀ ଅଭିଯାନକୁ କେନ୍ଦ୍ର କରି ଭିଡିଓ, ରିଲ୍ସ ଓ ଇନଫୋଗ୍ରାଫିକ୍ସ ତିଆରି ହେବ। ବିଶେଷ ଭାବରେ ସୋସିଆଲ ଲିଙ୍କ ବ୍ୟବସ୍ଥା ମାଧ୍ୟମରେ ସୋସିଆଲ ମିଡିଆରେ ପୋଷ୍ଟ ହେଉଥିବା ଅଭିଯୋଗ, ଲୋକଙ୍କ ଅସନ୍ତୋଷ, ଗୁଜବ ଓ ଉତ୍ତେଜନାମୂଳକ ବିଷୟବସ୍ତୁ ଉପରେ ସେଲ୍ର ତୀକ୍ଷ୍ଣ ନଜର ରହିବ। ଲକ୍ଷ୍ୟ ସ୍ପଷ୍ଟ: ଭ୍ରମାତ୍ମକ ପ୍ରଚାରକୁ ଚିହ୍ନଟ କରିବା, ଲୋକଙ୍କ ପାଖକୁ ସଠିକ୍ ସୂଚନା ପହଞ୍ଚାଇବା ଓ ଡିଜିଟାଲ ମାଧ୍ୟମକୁ ଜନସୁରକ୍ଷାର ଏକ କାର୍ଯ୍ୟକାରୀ ଉପକରଣରେ ପରିଣତ କରିବା।
ଇନଫର୍ମେସନ୍ ସେଲ୍ରେ ସବୁ ଇନଫର୍ମେସନ୍କୁ ଦେଖିବେ, ସବୁବେଳେ ଜଗିବ କ'ଣ ଚାଲୁଛି। ତ ଗୋଟେ ପ୍ରକାରରେ ଭଲ ସମାଜର ଯେ କ'ଣ ଚାଲୁଛି, କେମିତି କଥା ହେଉଛି, ତା ସାଙ୍ଗେ ଗୋଟେ ଭଲ ପ୍ରକାରରେ ତାଲମେଲ ସମନ୍ୱୟ କରିବା ପାଇଁ ଏଇଟା ଗୋଟେ ଭଲ ତରିକା। ଆଉ ଯଦି কোনো ପ୍ରକାର କେଉଁ ଲୋକର ଗୋଟେ ସୃଷ୍ଟି ଚେଷ୍ଟା କରୁଛନ୍ତି, ଗୋଟେ ମଝିରେ ଲୋକ ସମାଜ ମଧ୍ୟରେ ବିଭ୍ରାଟ ସୃଷ୍ଟି କରିବା ପାଇଁ, ମାନେ ରାଇଟ୍ ସୃଷ୍ଟି କରିବା ପାଇଁ, ତ ଏସବୁ ଉପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ହେବାର ପରିସ୍ଥିତିରେ ପୁଲିସ ରହିବ। Better information, better policing.
ସୂଚନା ଅନୁଯାୟୀ 3 ବର୍ଷ ପାଇଁ ଗୋଟିଏ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯିବ। 6 ସଦସ୍ୟ ବିଶିଷ୍ଟ ବିଶେଷଜ୍ଞ ଟିମ୍ ସହ ଡ୍ରୋନ୍, 4K camera, ଅତ୍ୟାଧୁନିକ ଡିଜିଟାଲ ସୁବିଧାର ବ୍ୟବହାର ହେବ। ମୁଖ୍ୟ ଲକ୍ଷ୍ୟ ପୁଲିସର ଡିଜିଟାଲ ପ୍ରତିକ୍ରିୟାକୁ ଦ୍ରୁତ, ସଠିକ୍ ଓ ଆହୁରି ପ୍ରଭାବଶାଳୀ କରିବା। ଏମିତି ସମୟରେ ଯେତେବେଳେ ସୋସିଆଲ ମିଡିଆ କେବଳ ସୂଚନାର ମାଧ୍ୟମ ନୁହେଁ, ଗୁଜବ ଓ ସାଇବର ଅପରାଧର ମଧ୍ୟ ଏକ ତ୍ୱରିତ ମଞ୍ଚ ହେବାକୁ ଲାଗିଛି, ସେତେବେଳେ ଓଡ଼ିଶା ପୁଲିସର ଏହି ନୂଆ ପଦକ୍ଷେପ କେତେ ଫଳଦାୟକ ହେବ, ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଠୀଙ୍କ ସହ ଶତରୂପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।